ଥରେ ସେ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇକରି ଆସି ତାଙ୍କ ଘର ସାମ୍ନା ଦୁଆର ମୁହଁରେ ବସି କ'ଣ ଗୋଟେ କରୁଥାନ୍ତି। ମୁଁ ସକାଳୁ ସକାଳୁ 8ଟା 8:30 ହେବ ଫୁଲ ତୋଡ଼ାଟିଏ ନେଇକି ଯାଇ ପହଞ୍ଚିଲି। କିରେ ଟୋକା, କୁଆଡ଼େ ଆଇଛୁ? ମୁଁ କହିଲି, ସାରେ, ଭକ୍ତି ପୁଷ୍ପ ନେଇକି ଆସିଛି ଆପଣଙ୍କୁ ଟିକେ। ମୋତେ ଭକ୍ତି ପୁଷ୍ପ ଦେବା ପାଇଁ ଆଇଛୁ? ମୁଁ କ'ଣ ଭଗବାନ? ଭକ୍ତି ପୁଷ୍ପ ଯଦି ଦେବୁ, ତୋ ସଙ୍ଗୀତକୁ ଦେ, ତୋ ଗୁରୁଙ୍କୁ ଦେ, ଭୁବନେଶ୍ୱର ସାର୍ଙ୍କୁ ଦେ। ଯେତେବେଳେ ସେତେବେଳେ ମୋତେ ସାର୍ ଖାଲି ଭୁବନେଶ୍ୱର ସାର୍ଙ୍କ ଉଦାହରଣ ଦିଅନ୍ତି। ଆର୍ ଭୁବନେଶ୍ୱର କେମିତି ବଜାଉଛନ୍ତି, ସେମିତି ବଜାଇବାକୁ ଚେଷ୍ଟା କରୁନୁ। ଭୁବନେଶ୍ୱର ସବୁବେଳେ ଖାଲି ଭୁବନେଶ୍ୱର ସାର୍ଙ୍କ ଉଦାହରଣ ଦିଅନ୍ତି। ମୋତେ ଯେମିତି ଦେବାକୁ ଫୁଲ ଆସିଛୁ, ତୁ ଏମିତି ହ, ତୁ ଏମିତି ତୋ ସାଧନାରେ ବ୍ରତୀ ରହ, ଯେମିତି ତୋର ଏଇ ବୟସ ଆସିଲେ ତୋତେ ମଧ୍ୟ ଅନ୍ୟ କେହି ଆସିବେ ଫୁଲ ତୋଡ଼ା ଧରି ସମ୍ବର୍ଦ୍ଧନା କରିବା ପାଇଁ। ଇଏ ପଦ୍ମଭୂଷଣ, ପଦ୍ମଶ୍ରୀ ଏସବୁ ଜିନିଷ ମୋ ଚିନ୍ତାରେ ନଥିଲା କି ମୁଁ ଭାବିନଥିଲି କେବେ ମୋତେ ମିଳିବ। ମୁଁ ମୋ କର୍ମ କରୁଥିଲି, କର୍ମରେ ମୋତେ ମିଳିଛି। ତୁ ସେମିତି ତ କର୍ମ କର, ମୋରି ଭଳିଆ ତୋତେ ମିଳିବ, ଏମିତି ତୋରି ଭଳିଆ କେତେ ଲୋକ ଆସିକି ତୋତେ ଦେବେ। ମୁଁ କହିଲି, ସାର୍, ତାହା ସତ୍ୟ କଥା। ଆପଣଙ୍କ ପନ୍ଥା ଅନୁସରଣ କରି ଯେତେ ଦିନ ଯିବା ପାଇଁ ହେବ, ମୁଁ ନିଶ୍ଚିତ ଭାବରେ ଯିବି। କାହିଁକି ନା ଜଣେ ଗୁରୁଙ୍କର ଶିକ୍ଷା ଯେତିକି ଜଣେ ଷ୍ଟୁଡେଣ୍ଟକୁ ପ୍ରଭାବିତ ନ କରେ, ତାଙ୍କର ଚରିତ୍ର ଗୋଟେ ଶିଷ୍ୟକୁ ବହୁତ ପ୍ରଭାବିତ କରେ।